ଜୟ ଜଗନ୍ନାଥ। ବହୁ ସମୟ ପୂର୍ବରୁ ସୁମନ୍ତ ନାମକ ଜଣେ ବ୍ରାହ୍ମଣ ଥିଲେ। ସେ ମଧ୍ୟ ବହୁତ ଧାର୍ମିକ ଏବଂ ତତ୍ପର ଥିଲେ। ସେ ଦିଶା ନାମକ ଜଣେ ମହିଳାଙ୍କୁ ବିବାହ କରିଥିଲେ ଏବଂ ଉଭୟଙ୍କର ସୁଶୀଳା ନାମକ ଏକ ଝିଅ ଥିଲା। ତାଙ୍କ ଝିଅ ସୁଶୀଳା ବହୁତ ସୁନ୍ଦର ଥିଲେ, ଯିଏକି ତାଙ୍କ ପିତାଙ୍କ ପରି ଧାର୍ମିକ ମଧ୍ୟ ଥିଲେ। କିନ୍ତୁ ଯେତେବେଳେ ସୁଶୀଳା ଟିକିଏ ବଡ଼ ହେଲେ, ତାଙ୍କ ମାତା ଦିଶାଙ୍କର ଦେହାନ୍ତ ହୋଇଗଲା। ତାଙ୍କ ପତ୍ନୀ ଦିଶାଙ୍କର ମୃତ୍ୟୁ ପରେ କିଛି ସମୟ ପରେ ବ୍ରାହ୍ମଣ କର୍କାସା ନାମକ ଜଣେ ମହିଳାଙ୍କୁ ବିବାହ କରିଥିଲେ। କିଛି ସମୟ ପରେ ଯେତେବେଳେ ଝିଅ ସୁଶୀଳା ବିବାହ ଯୋଗ୍ୟ ହେଲେ, ସେ କୌଣ୍ଡିନ୍ୟ ଋଷିଙ୍କୁ ବିବାହ କରିଥିଲେ। ଯେତେବେଳେ ବିବାହକୁ ବିଦାୟ ଦେବା ସମୟରେ ବ୍ରାହ୍ମଣ ତାଙ୍କ ଦ୍ୱିତୀୟ ପତ୍ନୀ କର୍କାସାଙ୍କୁ ତାଙ୍କ ଝିଅ ଏବଂ ଜ୍ୱାଇଁଙ୍କୁ କିଛି ଦେବା ପାଇଁ କହିଥିଲେ, ସେତେବେଳେ ସେ ରାଗି ଯାଇଥିଲେ। ଚତୁର କ୍ରୋଧରେ ଜ୍ୱାଇଁଙ୍କୁ ଇଟା ଓ ପଥର ଦେଇ ପଠାଇଦେଲେ। ଚତୁରତାର ଏହି ଆଚରଣରେ କୌଣ୍ଡିନ୍ୟ ଋଷି ଅତ୍ୟନ୍ତ ଦୁଃଖିତ ହୋଇଥିଲେ। ସେ ତାଙ୍କ ପତ୍ନୀ ସୁଶୀଳାଙ୍କ ସହ ଆଶ୍ରମକୁ ଯିବା ଆରମ୍ଭ କରିଥିଲେ। କିନ୍ତୁ ଆଶ୍ରମକୁ ଯିବା ରାସ୍ତାରେ ରାତି ହୋଇଯାଇଥିଲା। ରାତି ହେତୁ ଦୁହେଁ ନଦୀ କୂଳରେ ଅଟକି ଯାଇଥିଲେ। ଏହି ସମୟରେ ସୁଶୀଳା ଦେଖିଲେ ଯେ କିଛି ମହିଳା ନଦୀ କୂଳରେ ସୁନ୍ଦର ପୋଷାକ ପିନ୍ଧିଛନ୍ତି। ସେମାନେ ମଧ୍ୟ କିଛି ଦେବତାଙ୍କୁ ପୂଜା କରୁଛନ୍ତି। ଯେତେବେଳେ ସୁଶୀଳା ସେହି ମହିଳାମାନଙ୍କ ନିକଟକୁ ଗଲେ, ସେମାନେ କହିଥିଲେ ଯେ ସେମାନେ ଅନନ୍ତ ବ୍ରତ ପୂଜା କରୁଛନ୍ତି ଏବଂ ସେହି ପୂଜାର ମହତ୍ତ୍ୱ ବିଷୟରେ ମଧ୍ୟ କହିଥିଲେ। ସେହି ମହିଳାମାନଙ୍କର କଥା ଶୁଣିବା ପରେ ସୁଶୀଳା ମଧ୍ୟ ସେହି ଉପବାସକୁ ପାଳନ କରିବାକୁ ମନସ୍ଥ କଲେ ଏବଂ ତାଙ୍କ ହାତରେ 14ଟି ଗଣ୍ଠି ସହିତ ଏକ ସୂତା ବାନ୍ଧି ଋଷି କୌଣ୍ଡନ୍ୟ ପାଖକୁ ଫେରିଗଲେ। ଯେତେବେଳେ ଋଷି କୌଣ୍ଡନ୍ୟ ସୁଶୀଳାଙ୍କୁ ସେହି ସୂତ୍ର ବିଷୟରେ ପଚାରିଲେ, ସୁଶୀଳା ତାଙ୍କୁ ପୁରା କଥା କହିଥିଲେ। ଏଥିରେ କ୍ରୋଧିତ ହୋଇ ଋଷି କୌଣ୍ଡନ୍ୟ ସୁଶୀଳାଙ୍କ ହାତରୁ ସୂତା ଖୋଲି ନିଆଁରେ ପୋଡ଼ି ଦେଇଥିଲେ। ପ୍ରଭୁ ଅନନ୍ତ ଏହା କରିବା ଉପରେ କ୍ରୋଧିତ ହୋଇଯାଇଥିଲେ। ଏହି କାରଣରୁ ଋଷି କୌଣ୍ଡନ୍ୟଙ୍କର ସମସ୍ତ ସମ୍ପତ୍ତି ନଷ୍ଟ ହୋଇଗଲା ଏବଂ ସେ କୌଣସି ସମୟରେ ଅତି ଗରିବ ହୋଇଗଲେ। ଏହି କାରଣରୁ ଋଷି କୌଣ୍ଡନ୍ୟ ବହୁତ ଦୁଃଖ ଅନୁଭବ କରିବାକୁ ଲାଗିଲେ। ଦିନେ ସେ ତାଙ୍କ ପତ୍ନୀ ସୁଶୀଳାଙ୍କୁ ତାଙ୍କ ଦରିଦ୍ର ବିଷୟରେ ପଚାରିଲେ ଏବଂ ସୁଶୀଳା କହିଥିଲେ ଯେ ଭଗବାନ ଅନନ୍ତଙ୍କର ଅପମାନିତ ହେତୁ ଏହା ଘଟୁଛି। ସେହି ସୂତାକୁ ମଧ୍ୟ ଜାଳିଦେବା ଉଚିତ ନଥିଲା। ତାଙ୍କ ପତ୍ନୀ ସୁଶୀଳାଙ୍କର କଥା ଶୁଣିବା ପରେ କୌଣ୍ଡନ୍ୟ ଋଷି ଭୁଲ ଅନୁଭବ କରିଥିଲେ। ଏଥିପାଇଁ ଅନୁତାପ କରିବାକୁ ସେ ତୁରନ୍ତ ସେହି ଜଙ୍ଗଲକୁ ଯାଇ ଅନନ୍ତ ସୂତ୍ର ଖୋଜିବା ଆରମ୍ଭ କଲେ। ଅନେକ ଦିନ ଧରି ସେ ଜଙ୍ଗଲରେ ବୁଲିଲେ, କିନ୍ତୁ ସେ ଅନନ୍ତ ଦୋରକୁ ପାଇଲେ ନାହିଁ। ଦିନେ ସେ ଜଙ୍ଗଲରେ ଚେତାଶୂନ୍ୟ ହୋଇ ପଡ଼ିଥିଲେ। ସେତେବେଳେ ହିଁ ପ୍ରଭୁ ଅନନ୍ତ ତାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। ସେ ଋଷି କୌଣ୍ଡନ୍ୟକୁ କହିଲେ, ହେ କୌଣ୍ଡନ୍ୟ, ତୁମେ ଜାଣିଶୁଣି ମୋତେ ଅପମାନିତ କରିଛ। ସେହି କାରଣରୁ ଆପଣଙ୍କୁ ଏହି ସମସ୍ତ ଦୁଃଖ ସହିବାକୁ ପଡ଼ିଲା। ବର୍ତ୍ତମାନ ତୁମର ସେହି ଭୁଲ ପାଇଁ ତୁମେ ଅନୁତାପ କରିଛ, ତେଣୁ ମୁଁ ତୁମକୁ ଉପରେ ଖୁସି ଅଛି। ମୁଁ ମଧ୍ୟ ତୁମକୁ ଏକ ଖୁସି ଦେଉଛି ଯେ ଯେତେବେଳେ ତୁମେ ଘରକୁ ଯାଅ ଏବଂ ସମସ୍ତ ନିୟମ ସହିତ ମୋର ଅସୀମ ଉପବାସ କର, ତେବେ ତୁମର 14 ବର୍ଷ ମଧ୍ୟରେ ତୁମର ସମସ୍ତ ଅସୁବିଧା ଦୂର ହୋଇଯିବ। ତୁମକୁ ସମସ୍ତ ପ୍ରକାରର ସୁଖ ମିଳିବ। ଭଗବାନ ଅନନ୍ତଙ୍କ କଥା ଶୁଣିବା ପରେ ଋଷି କୌଣ୍ଡନ୍ୟ ଘରକୁ ଯାଇ ନିୟମ ଅନୁଯାୟୀ ଅନନ୍ତ ବ୍ରତ ପାଳନ କରି ଭଗବାନ ଅନନ୍ତଙ୍କୁ ପୂଜା କରିଥିଲେ। କିଛି ସମୟ ପରେ ଧୀରେ ଧୀରେ ତାଙ୍କର ସମସ୍ତ ଯନ୍ତ୍ରଣା ଦୂର ହୋଇଗଲା। ଆମେ କାହାଣୀରୁ ଏହା ଶିଖିଲେ ଯେ ବିଶେଷ କରି ଧର୍ମ ସହ ଜଡ଼ିତ ଜିନିଷକୁ କେବେ ବି ଅପମାନ କରିବା କଥା ନାହିଁ। ଏପରି କରିବା ଦ୍ୱାରା ଖରାପ ପରିଣାମ ହୋଇପାରେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ ତ please like, share and subscribe କରିବେ ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ ଜୟ ଜଗନ୍ନାଥ। ରହୁଛି, ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।